ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ମୁଁ ଆପଣମାନଙ୍କୁ ପୋଇ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇକି ଦେଖେଇବି। ଆଉ ମୋ ପାଖରେ ଯାହା ଜିନିଷ ଆଭେଲେବଲ୍ ଥିଲା, ମୁଁ ତାକୁ ଆଡ଼୍ କରିଛି। ଆପଣ ଯଦି କିଛି ଏକ୍ସଟ୍ରା ଆଡ଼୍ କରିବା ପାଇଁ ଚାହିଁବେ ତ ଆଡ଼୍ କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା ମୁଁ କ'ଣ କ'ଣ ଏଥିରେ ନେଇଛି, ଆଡ଼୍ କରିଛି, ଦେଖିବା। ତ ମୁଁ ଏଇଠି ଆଳୁ ନେଇଛି, ଆଉ କଖାରୁ ନେଇଛି, ଆଉ ପୋଇ ନାଳି ନେଇଛି, ଆଉ ପୋଇ ଶାଗ ନେଇଛି। ମୁଁ ଏଇଠି ପରିବାକୁ ଧୋଇକି କାଟିକି ରଖିଦେଇଛି। ତ ପ୍ରଥମେ ଆମେ କଡ଼େଇ ବସେଇବା। କଡ଼େଇକୁ ଟିକେ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଆଡ଼୍ କରିପାରିବେ। ମୁଁ ନନଭେଜ୍ କଲେ ସୋରିଷ ତେଲଟା ହିଁ ୟୁଜ୍ କରେ। ଆଉ ତାପରେ ଏବେ ଗରମ ହେଇଗଲା ଆମ ତେଲ, ଆମେ ଏଥିରେ ପୋଇ ନାଳି, ଆଳୁ, କଖାରୁକୁ ପକାଇଦେବା ଆଉ ତାକୁ ଫ୍ରାଏ କରିଦେବା ଭଲସେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ଏଇଠି ମୁଁ ହଳଦୀ ନେଇଛି ଗୋଟେ ଚାମଚ। ଲୁଣ ହଳଦୀ ଆଡ଼୍ କଲା ପରେ ୟାକୁ ଭଲସେ ମିଶାଇଦେବା। ତ ଦେଖନ୍ତୁ, ମସଲାରେ ମୁଁ କ'ଣ କ'ଣ ନେଇଛି। ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ଶୁଖିଲା ଲଙ୍କା ନେଇଛି, ସୋରିଷ ନେଇଛି ଆଉ ଟିକେ ଜିରା ନେଇଛି। ୟାକୁ ଆମେ ସ୍ମୁଥଲି ପେଷ୍ଟ ବନେଇଦେବା। ଆମେ ୟାକୁ ପୁରା ଭଲସେ ଫ୍ରାଏ କରିଦେବା। ଅଧା ଯେତେବେଳେ ପରିବା ଗୁଡ଼ା ଫ୍ରାଏ ହେଇଯିବ, ଅଧା ସିଝିଯିବ, ଆମେ ସେଥିରେ ପୋଇ ପତ୍ରକୁ ବି ଦେଇଦେବା। ପୋଇ ଶାଗକୁ ଏଥିରେ ଆଡ଼୍ କରିଦେବା। ସବୁ ଶାଗକୁ ମୁଁ ଏଥିରେ ଆଡ଼୍ କରିଦେଲି। ଏବେ ମୁଁ ଶାଗକୁ ପରିବା ସହିତ ମିଶାଇଦେବି, ଭଲସେ ଟିକେ ଗୋଳେଇ ଦେବି ୟାକୁ। ତାପରେ ମୁଁ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବି। ଆମ ପରିବା ବି ସିଝି ଆସିଲାଣି, ସିଝିଗଲାଣି, ଆଉ ଶାଗ ବି ସିଝିଗଲାଣି। ଏବେ ଆମେ ୟାକୁ କାଢ଼ି ଗୋଟେ ବାଉଲରେ ରଖିଦେବା, ଗୋଟେ ଜାଗାରେ ରଖିଦେବା। ତାପରେ ପୁଣି କଢ଼େଇ, ସେଇ କଢ଼େଇରେ ହିଁ ଆମେ ରୋଷେଇ କରିବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ କାଢ଼ିକି ରଖିଦେଇଛି। ଏବେ ସେଇ କଢ଼େଇ ମୁଁ ଅଳ୍ପ ତେଲ ପକାଇବି। ସୋରିଷ ତେଲ ମୁଁ ଏଥିରେ ଆଡ଼୍ କରିଛି। ତ ତେଲକୁ ଗରମ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ତେଲ ଦେଖ ଆମ ଗରମ ହେଇ ଆସିଲାଣି। ମୁଁ ଏଥିରେ ଟିକେ ପଞ୍ଚ ଫୁଟଣ ପକାଇଲି। ତାପରେ ଅଳ୍ପ ଜିରା ପକାଇଲି। ତାପରେ ଯେଉଁ ପେଷ୍ଟ ମୁଁ ମସଲା ବନେଇକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିଦେଲି। ତାପରେ ୟାକୁ ଟିକେ ମିଶାଇ ଦେବା। ମସଲାକୁ ଏପଟେ ସେପଟେ ଆମେ ଟିକେ ଗୋଳେଇବା। ତାପରେ ଏଥିରେ ଟମାଟର ଆଡ଼୍ କରିଦେବା। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟର ନେଇଛି। ଆପଣ ଚାହିଁଲେ ଅଧିକ ଟମାଟର ବି ନେଇପାରିବେ କିମ୍ବା ଟମାଟର ସ୍କିପ୍ ବି କରିପାରିବେ। ତ ଏବେ ଟମାଟରକୁ ମସଲା ସହିତ ଭଲସେ ମିଶାଇ ଦେବା। ଏବେ ଏଥିରେ ଆମେ 1 ଟେବଲ୍ ସ୍ପୁନ୍ ହଳଦୀ ପକାଇଦେବା, ଲଙ୍କା ପାଉଡ଼ର 1 ଟେବଲ୍ ସ୍ପୁନ୍ ଆଉ ଧନିଆ ପାଉଡ଼ର 1 ଟେବଲ୍ ସ୍ପୁନ୍। ଜିରା ଯେହେତୁ ମୁଁ ଏଥିରେ ଆଡ଼୍ କରିଛି, ତ ଜିରା ପାଉଡ଼ର ମୁଁ ଏଥିରେ ଆଡ଼୍ କଲିନି। ଆଉ ମୁଁ ମାଛ ମୁଣ୍ଡ ଅଲରେଡ଼ି ଫ୍ରାଏ କରିକି ରଖିଛି। ମୁଁ ଏଇଠି 2ଟା ମାଛ ମୁଣ୍ଡ ନେଇଛି। ତ ଆମର ମସଲାକୁ ଆମେ ଭଲସେ କଷିଲା ପରେ ମାଛ ମୁଣ୍ଡକୁ ସେଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଆମ ମସଲା ବି କଷି ହେଇଗଲାଣି। ବେଶୀ ବି କଷିବାର ନାହିଁ, ମାଛ ମୁଣ୍ଡ ସହିତ ପୁଣି ଆହୁରି ଆମକୁ କଷିବାକୁ ପଡ଼ିବ। ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଡ଼୍ କରିଦେବା। ଏବେ ମୁଁ ଏଥିରେ ମାଛ ମୁଣ୍ଡକୁ ପକାଇଦେବି। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଛେଚିକି ତାକୁ ପକାଇଛି। ତାପରେ ୟାକୁ ମୁଁ ଭଲସେ କଷିଦେବି ମସଲା ସହିତ। ମସଲା କଷିଗଲା ପରେ ମୁଁ ଏଥିରେ ପରିବା ବି ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ମସଲା, ପରିବା, ମାଛ ମୁଣ୍ଡ ସବୁକୁ ମିଶାଇକି ଏକା ସହିତ ଆମେ କଷିବା କିଛି ସମୟ ପାଇଁ। ତାପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲା ପରେ ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତରକାରୀ ବି ଫୁଟି ଆସିଲାଣି।
ଆମ ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଗରମ ଗରମ ସର୍ଭ କରିବା। ୟାକୁ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ତ ଆମ ପୋଇ ମାଛ ମୁଣ୍ଡ ଛେଞ୍ଚଡା ବନିକି ରେଡ଼ି ହେଇଯାଇଛି। ତ ଭିଡ଼ିଓଟା ତ ଦେଖିଲେ, ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ ଆଉ ଆପଣ ମୋ ଭିଡ଼ିଓକୁ ଦେଖିପାରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।